ତ ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ଆପଣମାନଙ୍କର ବହୁତ ବହୁତ ଭଲ ପାଇବା ଆଉ ଆଶୀର୍ବାଦ ହେତୁ ତ ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଇଣ୍ଟରନ୍ୟାସନାଲ୍ ଟ୍ରିପ୍ କରିବାକୁ ଯାଉଛି। ତ ଆଜି ଆମେ ଗୋଟେ କାମ କରିବା, ଫାଷ୍ଟ ୟୁଏସ୍ର ଷ୍ଟାଚ୍ୟୁ ଅଫ୍ ଲିବର୍ଟିକୁ ପଳାଇବା, ତାପରେ ପ୍ୟାରିସର ଆଇଫିଲ୍ ଟାୱାରକୁ ଯିବା, ଆଉ ତାପରେ ଇଜିପ୍ଟର ପିରାମିଡ଼କୁ ବୁଲି ଦେଇକି ଆସିବା। ତ ଆଜି ଆମେ ୱାର୍ଲଡର ସେଭେନ୍ ୱାଣ୍ଡରକୁ କଭର୍ କରିବା। ତ ଆପଣମାନେ ଭାବୁଥିବେ ଇଏ କ'ଣ ଆଜି ଯାଜପୁରର ଲୋକଙ୍କ ଭଳିଆ ପବନ ମାରୁଛି। ତ ଆଜି ମୁଁ ଅଛି ଦିଲ୍ଲୀର ୱେଷ୍ଟ ୱାଣ୍ଡର ପାର୍କରେ, ଯେଉଁଠାରେ ଏଇସବୁ ସେଭେନ୍ଥ ୱାଣ୍ଡରର ରେପ୍ଲିକା ସବୁ ଅଛି, ଯେଉଁଗୁଡ଼ା କେବଳ ୱେଷ୍ଟରୁ ହିଁ ତିଆରି ହେଇଛି। ୱେଷ୍ଟ ମାନେ ସବୁ ଅଦରକାରୀ ବସ୍ତୁରେ ଏଇସବୁ ଜିନିଷ ତିଆରି ହେଇଛି। ତ ଅଦରକାରୀ ବସ୍ତୁ କହିବାକୁ ଗଲେ ଆପଣମାନେ ଆମ ଓଡ଼ିଶାରେ ଦେଖିଥିବେ ଭଙ୍ଗା ଲୁହା ଟିଣ ପ୍ଲାଷ୍ଟିକ୍ ଯେଉଁ ବୁଲନ୍ତି, ତ ସେଇସବୁ ଜିନିଷରେ ଏଇସବୁ ରେପ୍ଲିକା ତିଆରି ହେଇଛି। ତ ଆମେ ଏବେ ଭିତରକୁ ଯିବା, ଦେଖିବା। ଚାଲନ୍ତୁ ବାହାରିବା ଇଣ୍ଟରନ୍ୟାସନାଲ୍ ଟ୍ରିପ୍। ଭାଇ, welcome to Jurassic Park. ତ ଇଏ ଆମ ଇଣ୍ଡିଆରେ ଦେଖାଯାଉଥିଲେ। ଏତେ ହାତ ରଖିବି ତା ମୁହଁ ଭିତରେ ଦେଖନ୍ତୁ। ଭାଇ, କେତେ ସାଉଣ୍ଡ କଲା ଦେଖୁଛନ୍ତି ତ। ତ ଫାଇନାଲି ମୁଁ ଏବେ ଆସି ପହଞ୍ଚି ଯାଇଛି ୱେଷ୍ଟ ୱାଣ୍ଡର ପାର୍କ ପାଖରେ। ତ ଏଇ ୱେଷ୍ଟ ୱାଣ୍ଡର ପାର୍କକୁ ନିୟରେଷ୍ଟ ମେଟ୍ରୋ ଅଛି ନିଜାମୁଦ୍ଦିନ ମେଟ୍ରୋ। ଆପଣ ଚାହିଁଲେ ମେଟ୍ରୋରେ ଆସିପାରିବେ। ତ ମେଟ୍ରୋ ଓହ୍ଲାଇ ସାରିଲା ପରେ ଆପଣ ଏଠିକି ଅଟୋ ମାଧ୍ୟମରେ ଆସିକି ପହଞ୍ଚି ପାରିବେ। ଦେଖନ୍ତୁ ଆପଣ, ଛୋଟ ଛୋଟ ସ୍କୁଲ ପିଲା, କୁନି କୁନି ପିଲା ସବୁ ଆସିଥିଲେ ବୁଲିବା ପାଇଁ, ସବୁ ଏନ୍ଜୟ କରିକି ବାହାରକୁ ଯାଉଛନ୍ତି। ଆମେ ବି ଯିବା ଭିତରକୁ ଏବେ। ତ ଏଇପଟ ସାଇଡ଼୍ରେ ୱେଷ୍ଟ ୱାଣ୍ଡରକୁ ଏଣ୍ଟ୍ରି ଅଛି, ଭିତରକୁ ଯିବା ଦେଖିବା। ଠିକ୍ ଏଣ୍ଟ୍ରିର ଏଇ ରାଇଟ୍ ସାଇଡ଼୍ରେ ଏଇଠି ପିଲାମାନଙ୍କ ପାଇଁ ଖେଳିବା ପାଇଁ ଜାଗା ଅଛି, ପିଲାମାନେ ଖେଳୁଛନ୍ତି ଏଇଠି। ତ ଏପଟ ସାଇଡ଼୍ରେ ଗୋଟେ କାଫେଟେରିଆ ଅଛି। ତ ଆପଣ ଯଦି ଜୋର ଭୋକ କରୁଛି ତ ଫାଷ୍ଟ ଆସିକି ଏଇଠି ଖାଇପାରିବେ, ତାପରେ ତା ଭିତରକୁ ବୁଲିବାକୁ ଯିବେ। ଆଉ ତ ଆର ଲେଫ୍ଟ ସାଇଡ଼୍ରେ ସେ ଆଗରେ ଟିକେଟ୍ କାଉଣ୍ଟର ଅଛି ବୋଧେ, ଦେଖିବା ଯାଇକି। ଏଇଠି ଗୋଟେ ୱାଟର ଫାଉଣ୍ଟେନ୍ ଅଛି। ତ ସେଇଠି ଲେଖା ହେଇଛି MCD। ତ ଏପଟ ସାଇଡ଼୍ରେ 82 ଫୁଟ ଉଚ୍ଚର ଗୋଟେ ଡାଇନୋସର ତିଆରି ହେଇଛି, ଯେଉଁଗୁଡ଼ା ପୁରା ୱେଷ୍ଟ ମ୍ୟାଟେରିଆଲରୁ ତିଆରି ହେଇଛି। ଆମର ୱେଷ୍ଟ ଲୁହା ଫୁହାକୁ ସବୁ ୟୁଜ୍ କରିକି ଏସବୁ ତିଆରି ହେଇଛି। ପିଲାମାନେ ଆଉ ପଶିକି ଖେଳୁଛନ୍ତି। ଆଉ ତ ସେପଟ ସାଇଡ଼୍ରେ ଟିକେଟ୍ କାଉଣ୍ଟର ଅଛି, ଜେଣ୍ଟସ୍ ଆଉ ଲେଡ଼ିସ୍ ମାନଙ୍କ ପାଇଁ ଅଲଗା ଅଲଗା ଭାବେ ଟିକେଟ୍ କାଉଣ୍ଟର। ତ ଟିକେଟ୍ ପ୍ରାଇସ୍ ଯଦି କହିବା ତ ଏଠି ପର୍ ପର୍ସନକୁ ରହିଛି 50 ଟଙ୍କା, ଆଉ ଚିଲଡ୍ରେନ୍ସ 3 ବର୍ଷରୁ 12 ବର୍ଷ ପିଲାଙ୍କ ପାଇଁ ରହିଛି 25 ଟଙ୍କା। ଆଉ ଆପଣ ଯଦି ସଣ୍ଡେରେ ଆସୁଛନ୍ତି ତେବେ ଏ ପ୍ରାଇସ୍ ଡବଲ୍ ହେଇଯିବ, ମାନେ ସଣ୍ଡେରେ ଆପଣଙ୍କୁ ପଡ଼ିବ 100 ଟଙ୍କା ଆଉ ପିଲାମାନଙ୍କ ପାଇଁ 50 ଟଙ୍କା ପଡ଼ିବ। ଆଉ ମଣ୍ଡେରେ ଏଇ ଯେଉଁ ୱାଣ୍ଡର ପାର୍କଟା କ୍ଲୋଜ୍ ରହୁଛି, ତ ମଣ୍ଡେରେ ଆସିବେନି ଆପଣମାନେ। ତ ଫାଷ୍ଟ ଆସିକି ଆମେ ପହଞ୍ଚି ଯାଇଛୁ ଇଜିପ୍ଟର ପିରାମିଡ଼ ଅଫ୍ ଗିଜା ପାଖରେ। ତ ପିରାମିଡ଼ ବିଷୟରେ ତ ଆପଣ ଶୁଣିଥିବେ। ତ ଆର ଅରିଜିନାଲ୍ ହାଇଟ୍ ଅଛି ସେଠି 455 ଫୁଟ ପାଖାପାଖି, କିନ୍ତୁ ଏଠି ଯେଉଁ ଷ୍ଟ୍ରକ୍ଚରଟା ବନା ହେଇଛି ତାର ହାଇଟ୍ ଅଛି ପାଖାପାଖି 24.5 ଫୁଟ। ତ ଆକୁ ଅଦରକାରୀ ପାଇପ୍ ଆଉ ଲୁହା ଆଙ୍ଗେଲ ଦେଇକି ତିଆରି କରାଯାଇଛି। ଆପଣମାନେ ଜାଣିଥିବେ ଇଜିପ୍ଟରେ ତିନିଟା ବଡ଼ ବଡ଼ ପିରାମିଡ଼ ଅଛି, ଯେଉଁଟାକି ପୁରା ରହସ୍ୟମୟ। ସେ ଯେଉଁ ପିରାମିଡ଼କୁ କିପରି ତିଆରି କରାଯାଇଛି ତ ତାକୁ ସାଇଣ୍ଟିଷ୍ଟ ମାନେ ଏବେ ବି ଖୋଜିକି ପାଇପାରୁନାହାନ୍ତି। ତ ଭଲ ସୁନ୍ଦର ଭାବରେ ମେଣ୍ଟେନ୍ କରି ରଖାହେଇଛି ଜାଗାଟାକୁ, ପରିଷ୍କାର ଅଛି ପୁରା। ଆଉ ତ ଆମ ଓଡ଼ିଶାର ଗଞ୍ଜାମର ଛତ୍ରପୁରରେ ବି ଏଇଭଳିଆ ସେଭେନ୍ ୱାଣ୍ଡରର ଗୋଟେ ପାର୍କ ଖୋଲିଛି। ଯଦି ଆପଣମାନେ ଯାଇନାହାନ୍ତି ତେବେ ସେଠି ଯାଇକି ବୁଲିପାରିବେ। ତ ଏଇ ୱାଣ୍ଡର ପାର୍କର ଟାଇମିଂ ରହୁଛି ସକାଳ 11ଟାରୁ ରାତି 11ଟା। ତ ରାତିରେ ଲାଇଟ୍ ଲାଗେ, ତ ଏଇସବୁ ଷ୍ଟ୍ରକ୍ଚର ଗୁଡ଼ାକ ଆହୁରି ସୁନ୍ଦର ଦେଖାଯାଏ। ତ ଏଠି ବସିବା ପାଇଁ ବ୍ୟବସ୍ଥା ହେଇଛି, ଯଦି ଆପଣ ଆସୁଛନ୍ତି ତେବେ ଆସିକି ଏଇଠି ବସନ୍ତୁ କିଛି ସମୟ, ଆପଣ ବହୁତ ମଜା ଆସିବ। ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ଇଟାଲୀର ଲିନ୍ ଟାୱାର ପାଖରେ। ତ ଆପଣମାନେ ଦେଖିପାରୁଥିବେ ଟିକେ ବଙ୍କା ହେଇକି ଅଛି ଟାୱାରଟା। ତ ଇଟାଲୀର ଏଇଟା ଫେମସ୍ ପ୍ଲେସ୍ ଆଉ ୱାଣ୍ଡର ଭିତରୁ ଗୋଟିଏ। ତ ପାଖାପାଖି 8 ଟନ୍ରୁ 9 ଟନ୍ ପର୍ଯ୍ୟନ୍ତ ଅଦରକାରୀ ଜିନିଷ ସବୁ ଏଇଥିରେ ଲାଗିଛି।
ତ ଅଟୋମୋବାଇଲ୍ ପାର୍ଟସ୍ ଆଉ ଟ୍ରକ୍ ମେଟାଲର ପାର୍ଟସ୍କୁ ନେଇକି ଏଇଟା ତିଆରି ହେଇଛି। ତ ଆପଣ ଦେଖିପାରୁଥିବେ, ପାଖାପାଖି 86 ଡିଗ୍ରୀ ଏଇଟା ଲିନ୍ ହେଇକି ଅଛି। ତ ପାଖାପାଖି 7.5 କୋଟି ଟଙ୍କା ଲାଗିଛି ଏଇ ସାତଟା ୱଣ୍ଡରକୁ ତିଆରି କରିବା ପାଇଁ। ଆଉ ପାଖାପାଖି 150 ଟନ୍ର ଅଦରକାରୀ ଜିନିଷ ସବୁ ଲାଗିଛି। ତ ୟୁଏସ୍ରେ ଥିବା ଅରିଜିନାଲ୍ ଷ୍ଟାଚ୍ୟୁ ଅଫ୍ ଲିବର୍ଟିର ହାଇଟ୍ ରହିଛି 305 ଫୁଟ। ତ ଏଇଠି ଯେଉଁଟା ତାର ରେପ୍ଲିକା ତିଆରି ହେଇଛି, ତାର ହାଇଟ୍ ରହିଛି ପାଖାପାଖି 32.6 ଫୁଟ। ତାର ଯେଉଁ ବେସ୍ ପାର୍ଟଟା ତଳଟା ତିଆରି ହେଇଛି, ଯେଉଁ ଆମର ରାସ୍ତାରେ ଯେଉଁ ରିକ୍ସା ଟାଣନ୍ତି, ସେଇ ରିକ୍ସାର ଅବଶେଷରୁ। ଆଉ ଏଠି ଯେଉଁ ମଶାଲଟା ଧରିଛନ୍ତି, ସେଇଟା ତିଆରି ହେଇଛି ଆମର ବାଇକ୍ର ଚେନ୍ ପାର୍ଟରୁ। ଆଉ ତାଙ୍କ ଯେଉଁ ମୁଣ୍ଡରେ ଯେଉଁ ଟୋପିଟା ଲାଗିଛି, ସେଇଟା ତିଆରି ହେଇଛି ଆମ ସାଇକେଲର ଚେନ୍ରୁ। ମାନେ ସବୁ ଯାକ ଅଦରକାରୀ ଜିନିଷ ଏଥିରେ ଲଗେଇ ଦେଇଛନ୍ତି। ଆଉ ତ ତଳେ ଏଭଳିଆ ଷ୍ଟୋନ୍ ପକେଇକି ଆର ଚାରିକଡ଼କୁ ପୁରା ସଜା ହେଇଛି। ତ धूम्रपान निषेध है, पकड़े जाने पर 1000 रुपीज़ जुर्माना। ତ ଏଠିକି ଆସିକି ସିଗାରେଟ୍ ଟାଣିବେନି, ନହେଲେ 1000 ଟଙ୍କା ଫାଇନ୍ ଦେଇକି ଯିବେ। ବଢ଼ିଆ ବ୍ୟବସ୍ଥା ଅଛି। ଆଉ ତ ଏଇ ଯେଉଁ ଆଇଫେଲ୍ ଟାୱାର ହାଇଟ୍ ରହିଛି 70 ଫୁଟ ଆଉ ଏଥିରେ 14ରୁ 15 ଟନ୍ ସ୍କ୍ରାପ୍ ୟୁଜ୍ ହେଇଛି। ଆଉ ଯେଉଁ ଅରିଜିନାଲ୍ ଆଇଫେଲ୍ ଟାୱାର ରହିଛି, ତାର ହାଇଟ୍ ରହିଛି 1063 ଫୁଟ, ମାନେ ପାଖାପାଖି 324 ମିଟର। ଭାଇ, ଏଠି ଯେତିକି ୱଣ୍ଡର୍ସ ଅଛି, ସବୁଠୁ ସୁନ୍ଦର ଦେଖାହେଉଛି ଦେଖନ୍ତୁ ଏଇ ଆଇଫେଲ୍ ଟାୱାର। ମାନେ ଏଇ ଡେମୋରେ ଏତିକି ସୁନ୍ଦର ଦେଖାହେଉଛି, ତାହେଲେ ଅରିଜିନାଲରେ କେତେ ସୁନ୍ଦର ନ ଦେଖାଯାଉଥିବ। ତ ସେଇଥିପାଇଁ ଲୋକ ସବୁ ପଳେଇ ଯାଉଛନ୍ତି ବାହାରକୁ ବୁଲିବା ପାଇଁ। ଆଉ ଆମେ ବି ଯିବା ଦିନେ ନା ଦିନେ। ତ ଆମେ ଆସି ପହଞ୍ଚିଗଲୁ ବ୍ରାଜିଲର ରିଓ ରିଡିମୋର ପାଖରେ, ଯାହାକୁ ୱେଷ୍ଟ ଇଲେକ୍ଟ୍ରିକ୍ ପାଇପ୍ ଆଉ ବାଇକ୍ ଚେନ୍ରେ ତିଆରି କରାଯାଇଛି। ତ ଫାଇନାଲି ଆସିକି ପହଞ୍ଚିଗଲି ଆମର ଆଗ୍ରାର ତାଜମହଲ ପାଖରେ, ଯାହାକୁ ପ୍ରେମର ପ୍ରତୀକ ବୋଲି କୁହାଯାଏ। ଶାହଜାହାନ ତିଆରି କରିଥିଲେ। ତ ସେଭେନ୍ ୱଣ୍ଡର ଭିତରୁ ତାଜମହଲ ବି ଗୋଟେ ଯାଉଛି, ଯେଉଁଟାକି ଆମ ଇଣ୍ଡିଆରେ ଅଛି। ତ ଆର ହାଇଟ୍ ଅଛି 37 ଫୁଟ ଆଉ ଆମ ଯେଉଁ ଅରିଜିନାଲ୍ ତାଜମହଲ ଅଛି, ତାର ହାଇଟ୍ ହେଉଛି 240 ଫୁଟ। ଭାଇ, କେତେ ସୁନ୍ଦର ପଥର ପଡ଼ିଛି ଦେଖନ୍ତୁ। ବହୁତ ସୁନ୍ଦର ଦେଖାଯାଉଛି। ଏଇଠି ନେଇଗଲେ ହେବ, ନେବେନି, ବାଡ଼େଇବେ ଏଠି। ଏଇଟା ହେଉଛି ରୋମର କୋଲିଜିୟମ୍, ଯେଉଁଟାକୁ ବି ଫ୍ଲାଭିଆନ୍ ଆମ୍ପି ଥିଏଟର ମଧ୍ୟ କୁହାଯାଏ। ଆର ହାଇଟ୍ ରହିଛି 16 ଫୁଟ 5 ଇଞ୍ଚ। ଆର ଯେଉଁ ଅରିଜିନାଲ୍ ଯେଉଁଟା ରୋମରେ ଅଛି, ତାର ହାଇଟ୍ ରହିଛି 157 ଫିଟ୍। ତ ଏଇ ଯେଉଁ ଷ୍ଟ୍ରକ୍ଚରଟାକୁ automobile parts, metal railing, electric poles ଏସବୁରେ ବନା ହେଇଛି। ଆଉ ଏଥିରେ ପାଖାପାଖି 10ରୁ 11 ଟନ୍ ସ୍କ୍ରାପ୍ସର ୟୁଜ୍ କରାହେଇଛି। ତ ଏପଟ ସାଇଡ଼୍ରେ ପିଲାଙ୍କ ଖେଳିବା ପାଇଁ ଡାଇନୋସରରେ ବହୁତ ଗୁଡ଼ିଏ ଷ୍ଟ୍ରକ୍ଚର ବନା ହେଇଛି, ଯେଉଁଟାକି ବି ୱେଷ୍ଟ ମେଟେରିଆଲରେ ବନା ହେଇଛି। ଏଠି ଲୁହାକୁ ସବୁ ଜଏଣ୍ଟ କରିକି ଗୋଟେ ସୁନ୍ଦର ଷ୍ଟ୍ରକ୍ଚର ଦିଆହେଇଛି ଏଠି। ଏଠି ବଡ଼ ପିଲା ବି ଚଢ଼ି ଯାଉଛନ୍ତି ଉପରକୁ। ଆଉ ଏଠି ଗୋଟେ ସେମ୍ ଷ୍ଟ୍ରକ୍ଚର ଅଛି। ତାର ବିଭିନ୍ନ ପ୍ରକାର ନାଁ ଅଛି, ରାଇନୋସରସ୍, ଡାଇନୋସରସ୍। ସେ ଭଣଜାକୁ ପଚାରିଲେ ସିଏ କହିଦେବ। ତାର ଏଇସବୁ ପସନ୍ଦ ଦେଖିବା। ଏଇ ଯେଉଁ ପାର୍କ ଭିତରେ ସ୍ନାକ୍ସ ଆଉ ବେଭରେଜ୍ ପାଇଁ ଜାଗା ଅଛି। ଆପଣ ଆସିକି ଏଠି କିଛି ଖାଇପାରିବେ କିମ୍ବା ଡ୍ରିଙ୍କ କରିପାରିବେ। ଆଉ ତ ସେତେବେଳୁ ଆରି ଭିତରୁ ଡାଇନୋସର ସାଉଣ୍ଡ ଆସୁଥିଲା, ତ ମୁଁ ଭାବୁଛି କେଉଁଠୁ ଆସୁଛି। ଏଡ଼ିକି ଏଡ଼ିକି ଡାଇନୋସର କେତେ ସାଉଣ୍ଡ କରୁଛନ୍ତି ଦେଖ। ତ ଏଇ ଯେଉଁ ଡାଇନୋସର ନାଁ ହେଉଛି ସୋଇଲୋଫିସିସ୍। କି ନାଁ ଦେଖନ୍ତୁ, ଅଜବ ଅଜବ ନାଁ।
ତ ଆ ନାଁ ହେଉଛି ଆଙ୍କିଲୋସୋରସ୍। ତ ଛୋଟ ପିଲାମାନଙ୍କୁ ପଚାରିଦେବେ, ସିଏ ୟାଙ୍କ ନାଁ ସବୁ ଭଲରେ କହିଦେବେ। ଆଉ ଆ ନାଁ ହେଉଛି ସିଣ୍ଟାସୋରସ୍ ଡାଇନୋସର। ତ ଭାଇ, welcome to Jurassic Park. ତ ଜୁରାସିକ୍ ପାର୍କ ଆପଣ ଯଦି ଫିଲ୍ମ ଦେଖିଥିବେ, ଭାଇ, ମୁଁ ତ ତାର ଗୋଟେ ବହୁତ ବଡ଼ ଫ୍ୟାନ୍। ତାର ନେକ୍ସଟ ପାର୍ଟ କେବେ ବାହାରିବ ୱେଟିଂରେ ଅଛି। ତ ସେ ଫିଲ୍ମରେ ଯେଉଁ ଭଙ୍ଗାରୁଜା ମଚେଇଥିଲା ଡାଇନୋସରସ୍, ତ ତାର ଗୋଟେ ନମୁନା ଦେଖନ୍ତୁ। ଦେଖନ୍ତୁ, ଗୋଟେ ଡାଇନୋସର ଉପରେ ଠିଆ ହେଇଛି, ଆଉ ଗୋଟେ ଡାଇନୋସର ସେ କାର୍ ଉପରେ ଠିଆ ହେଇକି କ'ଣ କରୁଛି। ତ ଦୁଇ ଜଣ ଫାଇଟିଂ କରିବା ଚକ୍କରରେ ଅଛନ୍ତି। ଆଉ ତ ନେକ୍ସଟ ଡାଇନୋସର ପାର୍ଟ ଏଇଠି ତିଆରି ହେବ। ତ ଏଇଟା ଏବେ ଲାଇଟ୍ ଜଳିବା ଷ୍ଟାର୍ଟ ହେଇଗଲାଣି। ତ ଆଉ କିଛି ସମୟ ପରେ ସବୁଆଡ଼େ ଲାଇଟ୍ ଜଳିଯିବ। ତ ଦେଖିବା ଲାଇଟ୍ ଜଳିଲା ପରେ କେମିତି ଦେଖାହେଉଛି ସବୁ, ଆଉ ଥରେ ଦେଖିକି ଯିବା। ଆଉ ଏଇଠି ଦେଖନ୍ତୁ, ଡାଇନୋସର ଅଣ୍ଡା ଦେଖନ୍ତୁ, ଲାଇଟ୍ ଜଳୁଛି, ପୁରା ବଢ଼ିଆ ଦେଖାଯାଉଛି। ଏଇଠି ଅଛି ଟାଇରାନୋସରସ୍, କେଡ଼େ ବଡ଼ ହେଇଛି ଦେଖନ୍ତୁ ଇଏ। ମାନେ ଅରିଜିନାଲରେ ଡାଇନୋସର ଏଇଭଳିଆ ଥିଲେ। ସେ ଯାହା ହଉ ଲୋପ ପାଇଗଲେ, ନହେଲେ ସେ ମଣିଷକୁ ବଞ୍ଚେଇ ଦେଇଥାନ୍ତେ ଏଠି, ସେ ମଣିଷକୁ ଲୋପ କରିଦେଇଥାନ୍ତେ। ଆଉ ଭାଇ, ଡାଇନୋସର ଅଣ୍ଡା ଦେଖନ୍ତୁ ଏଇଠି ଅଛି। ତାକୁ ଧରିବୁ, ତାକୁ ଧରି ମାନେ ଡାଇନୋସର କୋଉଠି ଥିବ ଗୋଡ଼େ ଗୋଡ଼େ ମାରିବ। ଫିଲ୍ମରେ ଦେଖିଥିବେ, ସେ ଅଣ୍ଡା ଚୋରି କରି ନେଇଯାଇଥିବେ ଆଉ ଡାଇନୋସର ତାକୁ ଗୋଡ଼େ ଗୋଡ଼େ ମାରୁଥିବ ଏବେ। ତ ଭାଇ, ଲାଇଟ୍ ଜଳି ସାରିଲା ପରେ ଡାଇନୋସର କେମିତି ଦେଖାଯାଉଛି ଦେଖନ୍ତୁ। ଓ ଭାଇ, ପୁରା ଖତରନାକ। ତ ଏଇପଟ ସାଇଡ଼ରେ ରାସ୍ତା ଅଛି ସେ ଡାଇନୋସର ପାଖକୁ ଯିବା ପାଇଁ। ଏସବୁ ଟାୟାର ପକେଇ ଦେଇଛନ୍ତି ତଳେ, ଚଢ଼ିକି ଯିବ ଆରି ପରେ। ଓ ଭାଇ, ଡାଇନୋସର ପାଖକୁ ମୁଁ ପଳେଇ ଆସିଲି। ଦେଖନ୍ତୁ କେଡ଼େ ବଡ଼ ମୁହଁଟା ହେଇଛି ତାର। ଆରେ ବାପରେ ଭାଇ, ତା ହାତ ରଖିବି ତା ମୁହଁ ଭିତରେ। ଦେଖନ୍ତୁ ତା ଦାନ୍ତ, ଡାଇନୋସର ଦାନ୍ତକୁ ମୁଁ ଧରିଛି, କାମୁଡ଼ି ପକେଇବ ପୁରା। ତ ଭାଇ, ଛୋଟ ପିଲା ଆସିଥିଲେ ପୁରା ଖୁସି ହେଇଥାନ୍ତେ ସବୁ। ତ ଆପଣ ଓ ଭାଇ, କେତେ ସାଉଣ୍ଡ କଲା ଦେଖୁଛନ୍ତି ତ ଭାଇ, ପୁରା ସୁନ୍ଦର ମଜା ଜାଗାଟାକୁ ପୁରା ମେଣ୍ଟେନ୍ କରି ରଖାହେଇଛି। ତ ଆପଣମାନେ ଯଦି ଆସୁଛନ୍ତି ତ ପିଲାମାନଙ୍କୁ ନେଇକି ଆସନ୍ତୁ, ସେମାନେ ବହୁତ ଏନ୍ଜୟ କରିବେ ଏଠି। ଭାଇ, ତ ସେଭେନ୍ ୱାଣ୍ଡର ତ ଯାହା ଅଛନ୍ତି ଅଛନ୍ତି, ଡାଇନୋସରକୁ ଦେଖିବାକୁ ଭାରି ମଜା ଲାଗୁଛି। ତ ଆପଣ ଏଠି ସେଭେନ୍ ୱାଣ୍ଡର ଦେଖିବା ସହିତ ଡାଇନୋସର ମାନଙ୍କୁ ଦେଖିକି ଆହୁରି ଆପଣଙ୍କୁ ମଜା ଲାଗିବ। ଭାଇ, ଜାଗା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଏଇଠି ଗୋଟେ ଡାଇନୋସର ଅଛି। ତ ଆ ନାଁ ଅଛି ଡାଇନୋସୁଚୁସ୍, ମାନେ ଆ ନାଁ ବି ପଢ଼ି ହେଉନି ଏମିତି ଆ ନାଁ। ଦେଖନ୍ତୁ, ଆ ଲମ୍ବା ଡାଇନୋସରସଟା ଅଛି। ତ ଏପଟ ସାଇଡ଼୍ ଗୋଟେ ସୁନ୍ଦର ଜାଗା ଅଛି। ଏଠି ତ ପାଣି ବହୁନି, ଯଦି ପାଣି ବୋହିଲେ ଆହୁରି ସୁନ୍ଦର ଦେଖାଯିବ ଏଇଟା। ତ ଭାଇ, ଯେଉଁମାନେ ଡାଇନୋସରସ୍ ଆଉ ରାଇନୋସରସ୍ ଭିତରେ ଡିଫରେନ୍ସ ଜାଣିଛ ତ କମେଣ୍ଟ କରିକି କୁହନ୍ତୁ। ତ ମୁଁ ତ ଭାବୁଛି 90s ପିଲା ତ ଏ ବିଷୟରେ କିଛି ଜାଣିନଥିବେ। ତ ଆଜିକାଲିକା ଛୁଆ ସବୁ ଏଇସବୁ ଦେଖୁଛନ୍ତି, ତ ସେଇମାନେ ଜାଣିଥିବେ। ତ ଓଡ଼ିଶା ଲୋକମାନଙ୍କ କଣ୍ଟେଣ୍ଟ ଦେଖିବା ଟେଷ୍ଟକୁ ଚେଞ୍ଜ କରିବା ପାଇଁ ଗୋଟେ ପ୍ରୟାସ ଚାଲିଛି। ତ ଆପଣ ଯଦି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ ନ କରିବେ ତ କେମିତି ହେବ ଆଜ୍ଞା? ତ ଆପଣ ଯଦି ବ୍ଲଗ୍ ଗୁଡ଼ା ଭଲ ଲାଗୁଛି, ଟିକେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ଟିକେ ଚ୍ୟାନେଲକୁ ଗ୍ରୋଥ୍ ମିଳିବ। ତ ଏଠି ଗୋଟେ ପିଲାଙ୍କ ଖେଳିବା ପାଇଁ ଗୋଟେ ଡାଇନୋସର ଅଛି, ଦେଖନ୍ତୁ କେଡ଼େ ବଡ଼ ହେଇଛି ଏଇଟା। ତ ଏଟାକୁ ବି ସେଇ ୱେଷ୍ଟ ମ୍ୟାଟେରିଆଲରେ ବନା ହେଇଛି। ତ ଏଇଠି ଗୋଟେ ଡାଇନୋସରସ୍ ଅଛି, ତା ନାଁ ହେଉଛି ଆମର୍ଗାସୋରସ୍, ପାଖାପାଖି 33 ଫୁଟ ହାଇଟ୍ ଏହାର। ତ ଏଇ ଯେଉଁ ଡାଇନୋସରଟା ଆର୍ଜେଣ୍ଟିନାରେ ଦେଖାଯାଏ, ମାନେ ଦେଖାଯାଉଥିଲା, ଏବେ ତ ଆଉ ନାହାନ୍ତି, ବିଲୁପ୍ତ ହେଇଗଲେ। ତ ଏଇଠି ଦେଖନ୍ତୁ ଡାଇନୋସର ଅଛି, ତା ଦୁଇଟା ଛୁଆ ଅଛନ୍ତି। ତ ଏଇ ଯେଉଁ ଡାଇନୋସର ନାଁ ହେଉଛି ରାଜାସୋରସ୍। ତ ଆର ଅବଶେଷ ମିଳିଥିଲା ଆମର ନର୍ମଦା ଘାଟି ଆଉ ମଧ୍ୟପ୍ରଦେଶରେ ଆର ମିଳିଛି। ତ ଇଏ ଆମ ଇଣ୍ଡିଆରେ ଦେଖାଯାଉଥିଲେ। ତ ଆର ହାଇଟ୍ ଅଛି ପାଖାପାଖି 21.6 ଫିଟ୍।
ଡାଇନୋସର ଫିଲ୍ମ ବାହାରିଥିଲା ଜୁରାସିକ୍ ପାର୍କ, ତ ସେତେବେଳେ କ୍ୟାସେଟ୍ ମିଳୁଥିଲା, ଆପଣ ଜାଣିଥିବେ, 5 ଟଙ୍କା 10 ଟଙ୍କାରେ ଆମେ ଭଡ଼ା ଆଣିକି କ୍ୟାସେଟ୍ ଦେଖୁଥିଲୁ। ତ ବହୁତ ସୁନ୍ଦର ମୁଭି ହେଇଛି। ଯଦି ଆପଣମାନେ ଦେଖିନାହାନ୍ତି, ତ ସାଙ୍ଗେ ସାଙ୍ଗେ ଯାଆନ୍ତୁ, ଆପଣଙ୍କ ପିଲାମାନଙ୍କ ସହିତ ଏଇ ମୁଭି ଦେଖନ୍ତୁ, ବହୁତ ମଜା ଆସିଯିବ। ତ ଜୁରାସିକ୍ ପାର୍କ ତ ଏବେ ତା ଚେଞ୍ଜ ହେଇକି ଜୁରାସିକ୍ ୱାର୍ଲଡ ହେଇଗଲାଣି। ତ ତାର ଲାଷ୍ଟ ପାର୍ଟଟା ଏବେ ବାହାରିଥିଲା, ତ ଜଣା ନାହିଁ ନେକ୍ସଟ ପାର୍ଟ କେବେ ବାହାରିବ। ନେକ୍ସଟ ପାର୍ଟ ଯେବେ ବାହାରିବ, ଆମେ ଯିବା ଦେଖିବାକୁ। ଆଉ ତ ରାତିରେ ଲାଇଟ୍ ଜଳି ସାରିଲା ପରେ ସେଭେନ୍ ୱାଣ୍ଡର୍ସ ଗୁଡ଼ାକ କିପରି ସୁନ୍ଦର ଦେଖାଯାଆନ୍ତି, ତାର ଗୋଟେ ଗ୍ଲିମ୍ପସ ଦେଇଦେଇଛି, ଦେଖିନିଅନ୍ତୁ। ତ ଇଏ ଥିଲା ଦିଲ୍ଲୀର ୱେଷ୍ଟ ଟୁ ୱାଣ୍ଡର ପାର୍କ। ତ ସବୁ ୱେଷ୍ଟ ମ୍ୟାଟେରିଆଲକୁ ନେଇକି ଏଠି ସେଭେନ୍ ୱାଣ୍ଡର୍ସ ଆଉ ଡାଇନୋସର ସବୁ ବନା ହେଇଛି। ତ ଆକୁ ଦେଖିଲା ପରେ ଗୋଟେ ଆଇଡ଼ିଆ ମିଳୁଛି ଯେ ଆମ ଘରୁ ଯେଉଁ ୱେଷ୍ଟ ମ୍ୟାଟେରିଆଲ ସବୁ ବାହାରୁଛି, ତ ଆମେ କିଛି ଆଇଡ଼ିଆ ଲଗେଇକି ଯଦି ସେଥିରେ କିଛି ତିଆରି କରିପାରିବା, ତ ସୁନ୍ଦର ସୁନ୍ଦର ଜିନିଷ ସବୁ ତିଆରି ହେଇପାରିବ। ତ ଆପଣମାନେ ବି କରିକି ଦେଖନ୍ତୁ। ଏଇ ଯେଉଁ ପାର୍କଟା ରାତି 11ଟା ପର୍ଯ୍ୟନ୍ତ ଖୋଲୁଛି, ତ ସନ୍ଧ୍ୟାବେଳେ ଆପଣ ପଳେଇ ଆସନ୍ତୁ, ଆପଣ ଏଠି ବହୁତ ଏନ୍ଜୟ କରିପାରିବେ। ତ ଆପଣଙ୍କର ଆଖପାଖ ପରିବେଶକୁ ସଫା ରଖନ୍ତୁ, ସୁନ୍ଦର ରଖନ୍ତୁ। ଆଉ ଯଦି ମୋର ଏଇ ଓଡ଼ିଆ ବ୍ଲଗ୍ ଗୁଡ଼ାକ ସବୁ ଭଲ ଲାଗୁଛି, ତେବେ ମୁଁ ୟାତ୍ରୀ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thanks for your time.